ରାଣୀ ତା ସ୍ୱାମୀ ରାଜୁ ସହିତ ରହୁଥିଲା। ରାଣୀ ଗର୍ଭବତୀ ଥିଲା ଆଉ ତା ପେଟରେ ବହୁତ ଜୋରରେ ଯନ୍ତ୍ରଣା ହେଉଥିଲା। ସେଥିପାଇଁ ରାଜୁ ଯାଇ ଡାକ୍ତରକୁ ଡାକି ଆଣେ। ଚେକଅପ୍ ପରେ ଡାକ୍ତର ରାଜୁକୁ କୁହନ୍ତି, ଦେଖନ୍ତୁ, ଆପଣଙ୍କ ସ୍ତ୍ରୀଙ୍କ ଅବସ୍ଥା ବହୁତ ଖରାପ ଅଛି। ଆପଣଙ୍କୁ ତାଙ୍କୁ ଏକ ବଡ଼ ଡାକ୍ତରଖାନାକୁ ନେବାକୁ ପଡ଼ିବ। ଆପଣ ତାଙ୍କୁ ଭୁବନେଶ୍ୱର ନେଇଯାଆନ୍ତୁ, ଅନ୍ୟଥା ଉଭୟ ପିଲା ଆଉ ମାଆର ଜୀବନ ବିପଦରେ ପଡ଼ିପାରେ। କିନ୍ତୁ ମୁଁ ତାକୁ ଏ ଅବସ୍ଥାରେ କିପରି ନେଇପାରିବି? ତାକୁ ବସ୍ରେ ତ ନେଇ ହେବ ନାହିଁ, ଆଉ ଟ୍ରେନ୍ ଟିକେଟ୍ କ'ଣ ଏତେ ଶୀଘ୍ର ମିଳିବ? ତମେ ତତ୍କାଳ ଟିକେଟ୍ ବୁକ୍ କରି ଆସନ୍ତାକାଲି ସୁଦ୍ଧା ତାଙ୍କୁ ଭୁବନେଶ୍ୱର ନେଇଯାଅ। କିନ୍ତୁ ରାଜୁକୁ ତତ୍କାଳ ଟିକେଟ୍ ମିଳିଲା ନାହିଁ। ସେ ଜେନେରାଲ ଟିକେଟ୍ ବୁକ୍ କରିଲା ଆଉ ତା ସ୍ତ୍ରୀକୁ ନେଇ ଷ୍ଟେସନ ଗଲା।
ମୁଁ ଭଲ ତ ହେଇଯିବି ନା? ମୋ ପିଲାର ତ କିଛି ହେବନି ନା?
ଡାକ୍ତରବାବୁ କହିଛନ୍ତି, ସେ ଡାକ୍ତରଖାନା ବହୁତ ବଡ଼ ଆଉ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ସେଠାକୁ ଚିକିତ୍ସା ହେବା ପାଇଁ ଆସନ୍ତି। ଆମେ ତୁମର ଚିକିତ୍ସା କରେଇ ନେବା।
କିନ୍ତୁ ଆମେ ତ ତତ୍କାଳ ଟିକେଟ୍ ପାଇଲୁ ନାହିଁ। ଏଭଳି ଅବସ୍ଥାରେ ମୁଁ ନ ଶୋଇକି କେମିତି ଯିବି?
ସେଇଟା ତ ହେଲା ଚିନ୍ତାର ବିଷୟ। କାହାରି ସହିତ କଥା ହେବାକୁ ପଡ଼ିବ। ପାଖରେ ଛିଡ଼ା ହୋଇଥିବା ଜଣେ ଗରିବ ଲୋକ ସେମାନଙ୍କୁ କହିଲା, ଏଇ ଦୁନିଆ ବହୁତ ସ୍ୱାର୍ଥପର ହୋଇଗଲାଣି। ଏଠାରେ କେହି କାହାର ନୁହନ୍ତି। ମୁଁ ବି ଏଇ ଟ୍ରେନରେ ଯାଉଛି। ଯଦି କୌଣସି ଆବଶ୍ୟକ ପଡ଼ିବ, ତାହେଲେ ମୋତେ କହିବ। ଟ୍ରେନ୍ ଠିକ୍ ସମୟରେ ଆସି ପହଞ୍ଚିଲା ଆଉ ସମସ୍ତ ଲୋକ ଟ୍ରେନରେ ଚଢ଼ିଗଲେ ଏବଂ ଟ୍ରେନ୍ ଚାଲିବାକୁ ଲାଗିଲା। ରାଜୁ ରାଣୀକୁ ସେଇ କମ୍ପାର୍ଟମେଣ୍ଟକୁ ନେଇଗଲା, ଯେଉଁଠାରେ ଲୋକମାନେ ଅଧିକ ଟଙ୍କା ଦେଇ ଶୋଇ ଓ ଆରାମ କରି ଯାତ୍ରା କରନ୍ତି। ସେଠାକୁ ଯିବା ପରେ ରାଜୁ ସେଠାରେ ବସିଥିବା ଏକ ଲୋକକୁ କହିଲା, ସାର୍, ମୋ ସ୍ତ୍ରୀ ଗର୍ଭବତୀ ଅଛି। ତା ପେଟରେ ବହୁତ ଯନ୍ତ୍ରଣା ହେଉଛି। ଆପଣ ତାକୁ ଏଠାରେ ଶୋଇବା ପାଇଁ ଟିକେ ଜାଗା ଦେବେ କି? ମୁଁ ଅଧିକ ଟଙ୍କା ଦେଇ ଏ ସିଟ୍ ଏଥିପାଇଁ ବୁକ୍ କରିଛି କି ମୁଁ ଯେମିତି ଆରାମରେ ଯାତ୍ରା କରିପାରିବି। ମୁଁ ଏ ସିଟ୍ ତୋ ସ୍ତ୍ରୀକୁ କାହିଁକି ଦେବି? ଚାଲ ଯା ଏଠାରୁ।
ଆରେ, ତମମାନଙ୍କ ପାଇଁ ତ ଆଜି ଏ ଟ୍ରେନ୍ ବଦନାମ। ତମେମାନେ କେବଳ ଧନୀମାନଙ୍କୁ ଅସୁବିଧାରେ ପକାଅ।
ସେମାନେ ରାଜୁ ଆଉ ସ୍ତ୍ରୀକୁ ବହୁତ ଅପମାନିତ କଲେ। ରାଜୁ ତା ସ୍ତ୍ରୀକୁ ନେଇ ଜେନେରାଲ ବଗିକୁ ପଳେଇ ଆସିଲା। ସେଠାରେ ଠିଆ ହେବା ପାଇଁ ମଧ୍ୟ ଜାଗା ନଥିଲା।
ଆহ, ମୋ ପେଟ ବହୁତ ଯନ୍ତ୍ରଣା ହେଉଛି, ମୁଁ ସହିପାରୁନାହିଁ।
କିଛି ସମୟ ଅପେକ୍ଷା କର ରାଣୀ, ଟିଟି ସାର୍ଙ୍କୁ ଆସିବାକୁ ଦିଅ। ମୁଁ ତାଙ୍କ ସହ କଥା ହେଇ ଦେଖୁଛି। କିଛି ସମୟ ପରେ ଟିଟି ଟିକେଟ୍ ଚେକ୍ କରିବାକୁ ଆସିଲା। ରାଜୁ ତାକୁ ସବୁ କଥା ଖୋଲିକି କହିଲା। ତାପରେ ଟିଟି କହିଲା, ଏହା ତୁମ ବାପର ଟ୍ରେନ୍ ଭାବିଲ କି? ଏଠି ମାଗଣାରେ କିଛି ମିଳେ ନାହିଁ। ମୋ ପାଖରେ ଗୋଟେ ସିଟ୍ ଅଛି, କିନ୍ତୁ ଏଥିପାଇଁ ତୁମକୁ 1000 ଟଙ୍କା ଦେବାକୁ ପଡ଼ିବ। 1000 ଟଙ୍କା? କିନ୍ତୁ ମୋ ପାଖରେ ଏତେ ଟଙ୍କା ନାହିଁ ସାର୍। ତାହେଲେ ସିଟ୍ ବିଷୟରେ ଭୁଲିଯାଅ। ଇଏ ଗରିବ ଲୋକ ଗୁଡ଼ା କେଉଁଠୁ ଆସନ୍ତି କେଜାଣି? ଏହା କହି ଟିଟି ସେଠାରୁ ଚାଲିଗଲା। ରାଣୀ ସେଇଭଳି ଛିଡ଼ା ହୋଇ ରହିଥାଏ। ତାକୁ ବହୁତ କଷ୍ଟ ହେଉଥାଏ। ତାପରେ ସେଇ ଗରିବ ଲୋକ ଜଣକ ଆସି ସେଠାରେ ପହଞ୍ଚିଲା, ଯିଏ ଷ୍ଟେସନରେ ରାଜୁ ସହିତ କଥା ହେଉଥିଲା। ଭାଉଜଙ୍କୁ ବହୁତ କଷ୍ଟ ହେଉଛି ନା? ମୁଁ ବହୁତ ମୁସ୍କିଲରେ ଗୋଟେ ସିଟ୍ର ବ୍ୟବସ୍ଥା କରିଛି। ଆସ, ସେଠାରେ ବସି ପଡ଼ିବ। ରାଜୁ ରାଣୀକୁ ନେଇ ସେ ସିଟ୍ରେ ବସେଇଦେଲା। ତମକୁ ବହୁତ ବହୁତ ଧନ୍ୟବାଦ। ଆମ କଥା କେହି ଶୁଣିଲେ ନାହିଁ। ଆରେ, ଜଣେ ଗରିବ ଅସୁବିଧା ସମୟରେ କେବଳ ଜଣେ ଗରିବ ହିଁ କାମରେ ଆସିଥାଏ। ମୁଁ ମଧ୍ୟ ଚିକିତ୍ସା ପାଇଁ ଡାକ୍ତରଖାନା ଯାଉଛି। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭଲ କାମ କରିଛନ୍ତି। ସେ ଡାକ୍ତରଖାନାରେ ସବୁ ଖର୍ଚ୍ଚ ଆମ ଗରିବଙ୍କ ପାଇଁ ମାଗଣା କରିଦେଇଛନ୍ତି। ଆମକୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ହଁ ଭାଇ, ତୁମେ ଠିକ୍ କହୁଛ। ନହେଲେ ଆମ ପରି ଗରିବ ଲୋକ ଡାକ୍ତରଖାନାରେ ଏତେ ଖର୍ଚ୍ଚ କେଉଁଠୁ ଆଣିକି ଦେଇପାରିବ? ସେମାନେ ଏଭଳି କଥାବାର୍ତ୍ତା ହେଉଥାନ୍ତି, ଅନ୍ୟପଟରେ ଟ୍ରେନ୍ ଗୋଟେ ଷ୍ଟେସନରେ ପ୍ରବେଶ କରିବାକୁ ଯାଉଥିଲା। ଟ୍ରେନ୍ର ଡ୍ରାଇଭରମାନେ ହାତରେ ଫୋନ୍ ଧରି ଷ୍ଟେସନ ମାଷ୍ଟର ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ। Hello, hello, platform number 2 clear ଅଛି ନା? ହ୍ୟାଲୋ। କିନ୍ତୁ ଅନ୍ୟପଟରୁ କୌଣସି ରେସ୍ପନ୍ସ ମିଳିଲା ନାହିଁ। ଆରେ, ସେପଟରୁ କୌଣସି ରେସ୍ପନ୍ସ ମିଳୁନାହିଁ କାହିଁକି? ହ୍ୟାଲୋ, ହ୍ୟାଲୋ, ଟ୍ରେନ୍ ଖୁବ୍ ଶୀଘ୍ର ପ୍ଲାଟଫର୍ମ ନମ୍ବର 2ରେ ପ୍ରବେଶ କରିବ। ଲାଇନ୍ କ୍ଲିୟର ଅଛି ନା? ହ୍ୟାଲୋ। କିନ୍ତୁ ଲାଇନ୍ରେ କିଛି ତ୍ରୁଟି ହେତୁ ମେସେଜ ଷ୍ଟେସନ ମାଷ୍ଟର ପାଖରେ ପହଞ୍ଚି ପାରିଲା ନାହିଁ। ଅନ୍ୟପଟେ ପ୍ଲାଟଫର୍ମ ନମ୍ବର 2ରେ ଏକ ମାଲଗାଡ଼ି ଟ୍ରେନ୍ ଛିଡ଼ା ହୋଇଥିଲା। ସେପଟେ ମାଲଗାଡ଼ି ଟ୍ରେନ୍ ଡ୍ରାଇଭରକୁ ମଧ୍ୟ କୌଣସି ମେସେଜ ମିଳିନଥିଲା। ଲାଇନ୍ରେ କିଛି ତ୍ରୁଟି ହେତୁ ସିଗ୍ନାଲ ମଧ୍ୟ ଗ୍ରୀନ୍ ଥିଲା। ଏକ୍ସପ୍ରେସ୍ ଟ୍ରେନ୍ର ଡ୍ରାଇଭରକୁ ସିଗ୍ନାଲ ଗ୍ରୀନ୍ ମିଳିଥାଏ। ଆରେ, ସିଗ୍ନାଲ ତ ଗ୍ରୀନ୍ ଅଛି, ଚାଲ ଗାଡ଼ି 2 ନମ୍ବର ପ୍ଲାଟଫର୍ମରେ ପୂରେଇ ଦିଅ। ଡ୍ରାଇଭର ଟ୍ରେନ୍କୁ 2 ନମ୍ବର ପ୍ଲାଟଫର୍ମରେ ପୂରେଇ ଦେଲା। ସେପଟେ ସମସ୍ତ ଯାତ୍ରୀ ଆରାମରେ ବସିଥିଲେ। କେହି କେହି ଶୋଇଥିଲେ ଆଉ କେହି କେହି ଅନ୍ୟମାନଙ୍କ ସହ କଥାବାର୍ତ୍ତା ହେଉଥିଲେ। ରାଣୀକୁ ବହୁତ ଜୋରରେ ଟଏଲେଟ୍ ଆସିଥିଲା।
ଆରେ, ମୋତେ ବାଥରୁମ୍ ଯିବାକୁ ପଡ଼ିବ।
ଏହା କହି ରାଣୀ ସେଠାରୁ ବାଥରୁମକୁ ଚାଲିଗଲା। ହେଲେ ସେପଟେ ଟ୍ରେନ୍ ଡ୍ରାଇଭରକୁ ସାମ୍ନାରେ ମାଲଗାଡ଼ି ଦେଖିବାକୁ ମିଳିଲା। ଆରେ ବାପରେ, ସାମ୍ନାରେ ଗୋଟେ ମାଲଗାଡ଼ି ଅଛି! ବ୍ରେକ୍ ମାର, ବ୍ରେକ୍ ମାର, ଜଲ୍ଦି ବ୍ରେକ୍ ମାର। ଡ୍ରାଇଭର ବ୍ରେକ୍ ମାରିଲା, କିନ୍ତୁ ଟ୍ରେନ୍ର ସ୍ପିଡ୍ ବହୁତ ଅଧିକ ଥିଲା। ବ୍ରେକ୍ ମାରିବାର କୌଣସି ଲାଭ ହେଲା ନାହିଁ।
ଟ୍ରେନ୍ ଯାଇ ମାଲଗାଡ଼ିକୁ ଧକ୍କା ମାରିଲା ଆଉ ଦେଖୁ ଦେଖୁ ସମଗ୍ର ଟ୍ରେନ୍ ଓଲଟି ପଡ଼ିଲା। ରାଣୀ ବାଥରୁମରେ ଥିଲା ଆଉ ବାଥରୁମ୍ ଭାଙ୍ଗିଗଲା। ସେ ଗୋଟିଏ ଝଟକାରେ ଯାଇ ପାଖ ବିଲରେ ପଡ଼ିଲା। ତା ମୁଣ୍ଡରେ ଆଘାତ ଲାଗିଲା ଆଉ ସେ ବେହୋସ ହୋଇଗଲା। ହେଲେ ବାକି ଯାତ୍ରୀମାନେ ଟ୍ରେନ୍ ଭିତରେ ଫସି ରହିଥିଲେ। କାହାର ହାତ କଟି ଯାଇଥିଲା ତ କାହାର ଗୋଡ଼, ତ ଆଉ କିଏ ଟ୍ରେନ୍ ତଳେ ଚାପି ହୋଇ ମରିଗଲା। ହେଲେ କିଏ କାହାକୁ ବଞ୍ଚାଇବ? ଚାରିଆଡ଼େ ରକ୍ତ ବୋହିବାକୁ ଲାଗିଥାଏ। ଚିତ୍କାରର ଶବ୍ଦ ଚାରିଆଡ଼ୁ ଆସିବାକୁ ଲାଗିଥାଏ। ରାଜୁର ଗୋଟିଏ ହାତ କଟି ଯାଇଥିଲା ଆଉ ତା ବଗିରେ ଥିବା ସମସ୍ତ ଲୋକ ମଧ୍ୟ ମରିଗଲେ। ରାଣୀ, ରାଣୀ, କେଉଁଠି ଅଛ? ରାଜୁ କୌଣସି ଉପାୟରେ ଗୋଟିଏ ହାତ ସାହାଯ୍ୟରେ ଟ୍ରେନ୍ରୁ ବାହାରକୁ ଆସିଲା ଆଉ ରାଣୀକୁ ଖୋଜିବାକୁ ଲାଗିଲା। ରାଣୀ, କେଉଁଠି ଅଛ ତମେ? ମୋତେ ଆବାଜ ଦିଅ ରାଣୀ। ରାଜୁର ଆବାଜ କେହି ଶୁଣିଲେ ନାହିଁ। ଚିତ୍କାରର ଶବ୍ଦ ସବୁଆଡ଼ୁ ଆସୁଥାଏ। ରାଜୁ ଦେଖିଲା ଗୋଟେ ଲୋକ ଟ୍ରେନ୍ରୁ ବାହାରକୁ ଆସିବା ପାଇଁ ଡାକିବାକୁ ଲାଗିଛି। ମୋତେ ବଞ୍ଚାଅ, ମୋତେ ଟାଣ, ମୋତେ ବାହାରକୁ କାଢ଼, ମୋତେ ବଞ୍ଚାଅ। ଇଏ ସେଇ ଲୋକ ଥିଲା ଯେ ରାଜୁ ଆଉ ରାଣୀକୁ ଅପମାନିତ କରି ସେମାନଙ୍କୁ ବାହାର କରିଦେଇଥିଲା। କିନ୍ତୁ ରାଜୁ ସବୁ କଥା ଭୁଲି ସେ ଲୋକକୁ ବାହାରକୁ କାଢ଼ିବାକୁ ଚେଷ୍ଟା କଲା। କିନ୍ତୁ ରାଜୁର ଗୋଟିଏ ହାତ କଟି ଯାଇଥିଲା। ସେ କେବଳ ଗୋଟିଏ ହାତରେ ହିଁ ସେ ଲୋକକୁ କାଢ଼ିବାକୁ ଚେଷ୍ଟା କରୁଥିଲା। ହେଲେ ରାଜୁ ତା ଭାରସାମ୍ୟ ହରାଇ ସେ ଟ୍ରେନ୍ ଭିତରକୁ ଖସି ପଡ଼ିଲା। ସେ ଲୋକ ତା ଉପରେ ପଡ଼ିଗଲା। ତାପରେ ଟ୍ରେନ୍ର କିଛି ଅଂଶ ଭାଙ୍ଗି ସେମାନଙ୍କ ଉପରେ ପଡ଼ିଗଲା ଆଉ ଦୁହେଁ ଘଟଣାସ୍ଥଳରେ ହିଁ ମରିଗଲେ। ଏହି ସମୟରେ ଆଖପାଖରେ ଥିବା ଲୋକମାନେ ମଧ୍ୟ ସେଠାରେ ପହଞ୍ଚି ସାହାଯ୍ୟ କରିବା ଆରମ୍ଭ କଲେ ଆଉ ସୁରକ୍ଷା ଦଳ ମଧ୍ୟ କିଛି ସମୟରେ ଆସି ପହଞ୍ଚିଗଲେ। ଚାରିଆଡ଼େ ମୃତଦେହ ଛିନଛତ୍ର ହୋଇ ପଡ଼ିଥାଏ। ରାତିରୁ ସକାଳ ହୋଇଗଲା। ଏହି ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଦେଖୁ ଦେଖୁ ହଜାର ହଜାର ଲୋକଙ୍କର ଜୀବନ ଚାଲିଗଲା। ଏତିକି ବେଳେ ସୂର୍ଯ୍ୟଙ୍କ କିରଣ ରାଣୀ ଉପରେ ପଡ଼ିଲା ଆଉ ରାଣୀର ହୋସ୍ ଆସିଗଲା। ହଠାତ୍ ତା ପେଟରେ ଯନ୍ତ୍ରଣା ହେବାକୁ ଲାଗିଲା। ଯନ୍ତ୍ରଣା କାରଣରୁ ତାର ଡେଲିଭରି ହୋଇଗଲା। ତାର ଗୋଟେ ପୁଅ ଜନ୍ମ ହେଲା।
ହେଲେ ମୁଁ କେଉଁଠାରେ ଅଛି? ଚାରିଆଡ଼େ ଆବାଜ କ'ଣ ଶୁଭୁଛି?
ରାଣୀ ତା ପୁଅକୁ ନେଇ ଟ୍ରେନ୍ ଟ୍ରାକକୁ ଆସିଲା। ପୁରା ଦୁର୍ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ରାଜୁକୁ ଖୋଜିବାକୁ ଲାଗିଲା। ରାଣୀ ରାଜୁକୁ ଖୋଜିବାରେ ଲାଗିଥାଏ। ଶେଷରେ ତାକୁ ରାଜୁର ମୃତଦେହ ମିଳିଲା। ରାଣୀ କାନ୍ଦିବାକୁ ଲାଗିଲା। ତାପରେ ଜଣେ ପୋଲିସ ଅଫିସର ତାକୁ କହିଲେ, ଦେଖ, ତୁମେ କାନ୍ଦ ନାହିଁ। ତୁମ ପରି ବହୁତ ଲୋକ ସେମାନଙ୍କର ପରିବାରକୁ ହରାଇଛନ୍ତି। ଭଗବାନଙ୍କୁ ଧନ୍ୟବାଦ ଦିଅ କି ତମେ ଭଲ ଅଛ ଆଉ ତମ ପୁଅ ମଧ୍ୟ ଭଲ ଅଛି। ରାଣୀ ପୁଅକୁ ଦେଖି ତା ମନକୁ ଶାନ୍ତ କରିବାକୁ ଚେଷ୍ଟା କଲା। ଯେଉଁଦିନ ଏତେ ଲୋକଙ୍କର ଜୀବନ ଗଲା, ସେଇଦିନ ଦୁନିଆକୁ ଏକ ନୂଆ ଜୀବନ ଆସିଲା। ବୋଧହୁଏ ଏହା ହିଁ ହେଉଛି ଜୀବନର ଅର୍ଥ। ଆମକୁ ଦିନେ ନା ଦିନେ ଯିବାକୁ ପଡ଼ିବ, କିନ୍ତୁ କିଏ ଜାଣିଥିଲା ଯେ ମୃତ୍ୟୁ ଏତେ ଭୟଙ୍କର ହୋଇଥାଏ? ସାଙ୍ଗମାନେ, ଏ ଜୀବନ କେବଳ 2 ଦିନର, ତେଣୁ ଏହାକୁ ମନ ଭରିକି ଜିଇ ନିଅ। ଜଣା ନାହିଁ କାହାର କେତେବେଳେ ଡାକରା ଆସିଯିବ। ହେ ପ୍ରଭୁ ଜଗନ୍ନାଥ, ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ଏହି ଭୟଙ୍କର ସମୟରେ ସେମାନଙ୍କ ପରିବାରର ସଦସ୍ୟମାନଙ୍କ ମନରେ ଧୈର୍ଯ୍ୟ ଦିଅନ୍ତୁ। ଇଏ କାହାଣୀ ହେଉଛି ଗୋଟେ ସୁନ୍ଦର ଜଙ୍ଗଲର। ସେଇ ଜଙ୍ଗଲରେ ମିକୁ ଚଢ଼େଇ ତା ପୁଅ ରାଜୁ ଆଉ ତା ଝିଅ ରାନୀ ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ମିକୁ ଚିଲ ମହାରାଜଙ୍କ ଘରେ କାମ କରି ଯାହା ବି ରୋଜଗାର କରେ, ସେଥିରେ ତାଙ୍କର ପରିବାର ବହୁତ କଷ୍ଟରେ ଚଳେ। ଆଗକୁ ବର୍ଷା ଦିନ ଆସିବାର ଥିଲା। ସେଥିପାଇଁ ମିକୁ ଆଉ ତା ପିଲାମାନେ ବହୁତ ଚିନ୍ତାରେ ଥିଲେ। ଦିନେ ରାନୀ ତା ମାଆକୁ କୁହେ,
ମା, ବର୍ଷା ଦିନ ଆସିବାକୁ ଯାଉଛି। ଆମ ଘର ବି ତ ବହୁତ ପୁରୁଣା ଆଉ ବହୁତ ଜାଗାରୁ ଭାଙ୍ଗି ମଧ୍ୟ ଯାଇଛି। ଆମକୁ ଗୋଟେ ନୂଆ ଘର ତିଆରି କରିବାକୁ ପଡିବ, ନହେଲେ ଆମେ ଏ ବର୍ଷା ଦିନ କେମିତି କାଟିବା? ହଁ ଲୋ ଝିଅ, ତୁ ପୁରା ଠିକ କହୁଛୁ। ଏଇ କଥା ଭାବି ଭାବି ମୁଁ ବି ବହୁତ ଚିନ୍ତାରେ ରହୁଛି। ମୋ ପାଖରେ ବି ତ ଏତେ ଟଙ୍କା ନାହିଁ ଯେ ମୁଁ ଆଉ ଗୋଟେ ଘର ତିଆରି କରିପାରିବି।
ସେହି ସମୟରେ ମିକୁର ପୁଅ ରାଜୁ ସେଠାରେ ଆସି ପହଞ୍ଚେ।
ମା, ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି।
ଠିକ ଅଛି, ତୁ ଯା, ହେଲେ ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇ ଆସିବୁ।
ଠିକ୍ ଅଛି ମା।
ଏହାପରେ ରାଜୁ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଚାଲିଯାଏ।
ମା, ବର୍ଷା ହେଲେ ଆମେ କଣ କରିବା ଆଉ କେଉଁଠି ରହିବା? ଆରେ ଝିଅ ରାନୀ, ମୁଁ ଏହି ବିଷୟରେ ଭାବୁଛି। ତୁ ମୋ ଲାଗି ଯା ତ ଟିକେ ଚା ନେଇ ଆସିବୁ।
ସେହି ସମୟରେ ରାନୀ ଚା କରିବା ପାଇଁ ଚାଲିଯାଏ ଆଉ କିଛି ସମୟ ପରେ ଚା ଆଣି ତା ମାଆକୁ ଦିଏ। ରାନୀ ଆସିବା ପରେ ମିକୁ ରାନୀକୁ କୁହେ,
ଆରେ ଝିଅ ରାନୀ, ମୁଁ ଭାବୁଥିଲି ଚିଲବାବୁଙ୍କ ପାଖରୁ କିଛି ଟଙ୍କା ଧାର ଆଣିବି ଆଉ ଧୀରେ ଧୀରେ ଅଧିକା ପରିଶ୍ରମ କରି ତାଙ୍କ ପଇସା ସୁଝିଦେବି। ମା, ସେ ଭଳି ତ ଆମ ଉପରେ ବହୁତ କରଜ ଅଛି, ତାପରେ ବି ତମେ ଆହୁରି କରଜ ଆଣିବା କଥା କହୁଛ। କଣ କରିବା ଝିଅ, ଆମ ପାଖରେ କଣ ଆଉ କିଛି ଉପାୟ ଅଛି? ଆମକୁ ତ ଏଇଭଳି ହିଁ ଚଳିବାକୁ ହେବ।
କିଛି ଦିନ ପରେ ଜଙ୍ଗଲରେ ବର୍ଷା ଦିନ ଆସିଯାଏ।
ବର୍ଷା ବହୁତ ଜୋରରେ ହେଉଥାଏ। ମିକୁ ସେଇ ବର୍ଷାରେ ଭିଜି ଭିଜି ତା ମାଲିକ ଚିଲ ପାଖକୁ ଗଲା।
ବାବୁ, ମୁଁ କଣ କହୁଥିଲି କି ମୋର କିଛି ଟଙ୍କା କରଜ ଦରକାର। ମୁଁ ମୋର ଗୋଟେ ନୂଆ ଘର ତିଆରି କରିବି। ମୋ ଘରଟି ଭାଙ୍ଗିଗଲାଣି। ଇଏ ବର୍ଷା ପବନ ଆଉ ସହିପାରିବନି। ଏମିତିରେ ତ ବର୍ଷା ଆରମ୍ଭ ହେଇଗଲାଣି। ମୋ ସାରା ଘରେ ପାଣି ଗଳୁଛି। ରହିବାକୁ ଆମେ ବହୁତ ହଇରାଣ ହେଉଛୁ।
ମିକୁ, ତୋତେ ପୁଣି ଥରେ କରଜ ମାଗିବା ପାଇଁ ଖରାପ ଲାଗୁନି? ଏମିତିରେ ତୋ ଉପରେ ମୋର ବହୁତ କରଜ ଅଛି। ଟଙ୍କା ଫଙ୍କା କିଛି ନାହିଁ, ତୁ ଏଠୁ ପଳା। ମିକୁ ବହୁତ ମନ ଦୁଃଖ କରି ସେଠାରୁ ତା ଘରକୁ ଚାଲିଯାଏ। ଏଭଳି ଲଗାତାର ବର୍ଷା ହେବା କାରଣରୁ ମିକୁର ପୁରା ଘରେ ପାଣି ଭର୍ତ୍ତି ହୋଇଯାଏ।
ମା, ଜଲ୍ଦି ଚାଲ, ଆମେ ଏଠାରୁ ପଳେଇ ଯିବା। ଘରେ ପାଣି ଭର୍ତ୍ତି ହୋଇଗଲାଣି। ଯଦି ଘରଟା ଭାଙ୍ଗିଗଲା ତ ଆମେ ସମସ୍ତେ ମରିଯିବା।
ରାନୀ ପାଖରୁ ଏଭଳି କଥା ଶୁଣି ମିକୁ ବହୁତ କାନ୍ଧେ।
ମୁଁ ଏବେ କଣ କରିବି? ଏତେ ବର୍ଷାରେ ମୋ ପିଲାମାନଙ୍କୁ ନେଇ କୁଆଡେ ଯିବି?
ଏହାପରେ ମିକୁ ତା ପିଲାମାନଙ୍କୁ ନେଇ ମଲ୍ଲିକାଉ ଘରକୁ ଗଲା।
ମଲ୍ଲି ଭଉଣୀ, ମୋ ଘରଟି ବର୍ଷା ପାଣିରେ ଭର୍ତ୍ତି ହୋଇଗଲାଣି। ତମ ଘରେ ଆମକୁ ଟିକେ ଜାଗା ଦେବ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ? ମିକୁ, ତୁ ଖରାପ ଭାବିବୁନି। ମୁଁ ତତେ ମୋ ଘରେ ଆଶ୍ରୟ ଦେଇପାରିବିନି। ଏତେ ବର୍ଷାରେ ମୋ ଘର ଯଦି ଭାଙ୍ଗିଗଲା ତ ମୁଁ ମୋ ପିଲାମାନଙ୍କୁ ନେଇ କୁଆଡ଼େ ଯିବି? ସେଥିପାଇଁ ତୁ ଏଠୁ ଚାଲିଯା।
ଏହାପରେ ମିକୁ ରିଙ୍କିପାରା ପାଖକୁ ଗଲା। ହେଲେ ରିଙ୍କିପାରା ତାକୁ ସିଧା ସିଧା ମନା କରିଦେଲା। ମିକୁ ତା ପିଲାମାନଙ୍କୁ ଧରି ଘରକୁ ଫେରେ।
ମଲ୍ଲି, ତମେ ସେ ଛୋଟ ଛୋଟ ପିଲାମାନଙ୍କୁ ଟିକେ ଆଶ୍ରୟ ଦେଇ ଦେଇଥିଲେ ତମର କ'ଣ ଚାଲି ଯାଇଥାନ୍ତା? ଏତେ ବର୍ଷାରେ ସେମାନେ କୁଆଡ଼େ ଯିବେ?
ତମେ ଚୁପ୍ ରୁହ। ଏ ବର୍ଷା କେବେ ଛାଡ଼ିବ ତାର କଣ ଠିକ ଠିକଣା ଅଛି? ଆମ ଘରେ ରହିବେ ଆଉ ଆମରି ଦାନା ଖାଇବେ। ଏଭଳି ଆମର ତ ସବୁ ଦାନା ସରିଯିବ।
ଏମିତିରେ ବି ବର୍ଷା କମିବାର ନାଁ ନେଉନଥାଏ। ସେମାନଙ୍କର ଏଭଳି ଅବସ୍ଥା ଦେଖି ରାଜୁ ମନକୁ ଏକ ଉପାୟ ଆସେ। ସେ ତା ମାଆକୁ କୁହେ,
ମା, ମୁଁ ଯେଉଁଠି ଖେଳିବାକୁ ଯାଉଛି ସେଠାରେ ଗୋଟେ ଟ୍ରେନ୍ ଅଛି। ସେଟା ବୋଧେ ଅକାମୀ ହୋଇ ପଡ଼ିଛି। ଆମେ ଚାଲ ସେଇଥିରେ ରହିବା।
ଆରେ ପୁଅ ରାଜୁ, ତୁ ଏ କଥା ଆଗରୁ କାହିଁ କହୁନଥିଲୁ? ଆମେ କେତେ ହଇରାଣ ହେଲେଣି। ଏ କଥା ଯଦି ଆଗରୁ କହିଥାନ୍ତୁ, ତାହେଲେ ଆମେ ତ ଆରାମସେ ଯାଇ ସେ ଟ୍ରେନରେ ରହିଯାଇଥାନ୍ତେ।
ଏହାପରେ ମା, ପୁଅ, ଝିଅ ତିନି ଜଣ ମିଶି ସେଇ ଟ୍ରେନ୍ ପାଖକୁ ଗଲେ। ମିକୁ ସେଇ ଟ୍ରେନ୍ ପାଖରେ ପହଞ୍ଚି ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜଣେଇଲା। ଏହାପରେ ସମସ୍ତେ ମିଶି ସେଇ ଟ୍ରେନ୍ଟିକୁ ସଫା କଲେ ଆଉ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ସେଇ ଟ୍ରେନ୍ରେ ରହିବେ ବୋଲି ଭାବିଲେ। ଦିନକୁ ଦିନ ବର୍ଷା କମିବା ବଦଳରେ ବଢ଼ିବାକୁ ଲାଗିଲା। କିଛି ଦିନ ଯେମିତି ସେମିତି କରି ସେମାନେ ସେଇ ଟ୍ରେନ୍ରେ ଦିନ କାଟିଦେଲେ। କିଛି ଦିନ ଲଗାତାର ବର୍ଷା କାରଣରୁ ମଲ୍ଲିକାଉର ବି ଘର ଭାଙ୍ଗିଗଲା। ସେ ତା ପିଲା ଛୁଆଙ୍କୁ ଧରି ଏପଟ ସେପଟ ହେଉଥାଏ, ସବୁଆଡ଼େ ଘର ଖୋଜି ବୁଲୁଥାଏ। ହଠାତ୍ ମିକୁ ଚଢ଼େଇର ନଜର ସେମାନଙ୍କ ଉପରେ ପଡ଼େ।
ଆରେ ମଲ୍ଲି ଭଉଣୀ, ତମେ ଟ୍ରେନ ଭିତରକୁ ଚାଲି ଆସ। ଆଉ କେତେ ଇଆଡ଼େ ସିଆଡ଼େ ହେଇ ଘର ଖୋଜିବ ଯେ?
ଏହାପରେ ମଲ୍ଲି ତା ପିଲା ଛୁଆଙ୍କୁ ଧରି ଟ୍ରେନ୍ ଭିତରକୁ ଆସେ।
ଆରେ ମିକୁ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ଏଇ ବିପଦ ସମୟରେ ତମେ ଆମକୁ ସାହାଯ୍ୟ କଲ। ମୁଁ ତମକୁ ଯେଉଁ ହଇରାଣ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ ଭଉଣୀ। ନା ନା, ସେମିତି କିଛି କଥା ନାହିଁ ମଲ୍ଲି ଭଉଣୀ। ମୁଁ ତମ କଥାକୁ ଜମାରୁ ବି ଧରିନି। ସବୁ ତ ସମୟର ଖେଳ। ତମେ ଗୋଟେ କାମ କର, ତମେ ଟ୍ରେନର ଆଉ ଗୋଟେ ଡବାକୁ ସଫା କରି ସେଥିରେ ନିଜ ପରିବାର ସହିତ ରୁହ।
ଏଭଳି ଲଗାତାର ବର୍ଷା ଯୋଗୁଁ ଜଙ୍ଗଲର ବହୁତ ପକ୍ଷୀମାନଙ୍କର ଘର ଭାଙ୍ଗିଯାଏ। ସେମାନେ ଆସି ସେଇ ଟ୍ରେନରେ ଗୋଟିଏ ଗୋଟିଏ ଡବାରେ ନିଜ ପରିବାର ସହିତ ରହିବାକୁ ଲାଗନ୍ତି। ଆଉ ବର୍ଷା ଦିନଟି ସେମାନେ ସେଇ ଟ୍ରେନରେ ହିଁ ଗୋଟେ ପରିବାର ଭଳି କାଟି ଦିଅନ୍ତି।